ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ଖାତାକୁ ଆସିଲା କାଳିଆ ଯୋଜନା ଟଙ୍କା। ଏହି ଦିନ ମିଳିବ କାଳିଆ ଯୋଜନାର ଆଗାମୀ କିସ୍ତି। ନ ଆସିଲେ କ'ଣ କରିବେ, ଆସନ୍ତୁ ଜାଣିବା। ତେବେ ଜାଣିବା ଆଗରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତେବେ ବନ୍ଧୁଗଣ, ଚାଷୀ ଭାଇଙ୍କ ଖାତାକୁ ଆସିବ କାଳିଆ ସହାୟତା। 41 ଲକ୍ଷ ଚାଷୀ ହେବେ ଉପକୃତ। ନୂଆ ବର୍ଷର ଭେଟି ପଶ୍ଚିମ ଓଡ଼ିଶାରେ କୃଷି ଭିତ୍ତିକ ଭେଟି। ନୂଆ ବର୍ଷରେ ଚାଷୀଙ୍କୁ କାଳିଆ ଯୋଜନା ଟଙ୍କା ସହାୟତା କରିବେ ରାଜ୍ୟ ସରକାର। ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ 2 ଲକ୍ଷ ଟଙ୍କା ଲେଖାଏଁ ପଠାଯିବ ବୋଲି ମୋଟ ଏଥିପାଇଁ 869 କୋଟି ଟଙ୍କା ଦିଆଯିବ। ରାଜ୍ୟରେ 41 ଲକ୍ଷ ଚାଷୀ ଏହି ସହାୟତା ପାଇବେ। ଆର୍ଥିକ ସହାୟତା ବାବଦକୁ କାଳିଆ ସହାୟତା ନେଇ ଯୋଜନା ଆଣିଛନ୍ତି ରାଜ୍ୟ ସରକାର। ସରକାର ପୂର୍ବରୁ ସାତ ଥର କାଳିଆ ଯୋଜନା ଟଙ୍କା ନେଇ କାଳିଆ ଟଙ୍କା ଦେବେ ରାଜ୍ୟର ସରକାର। ରାଜ୍ୟରେ ଗରିବ ଏବଂ ନାମମାତ୍ର ଚାଷୀଙ୍କୁ ରବି ଓ ଖରିଫ ଋତୁରେ ଚାଷ କାର୍ଯ୍ୟ କରିବା ପାଇଁ ବିହନ, ସାର ଏବଂ କୀଟନାଶକ ଔଷଧ କିଣିବା ପାଇଁ ମଜୁରୀ ଏବଂ ଆନୁଷଙ୍ଗିକ କାର୍ଯ୍ୟ ନିମନ୍ତେ ମୋଟ 25,000 ଟଙ୍କା ସହାୟତା କରାଯିବ। ଗ୍ରାମାଞ୍ଚଳରେ ଭୂମିହୀନ ଚାଷୀଙ୍କ ପାଇଁ ଆନୁଷଙ୍ଗିକ କାର୍ଯ୍ୟ କିମ୍ବା କ୍ଷୁଦ୍ର ଛେଳି ପାଳନ ୟୁନିଟ୍, କ୍ଷୁଦ୍ର କୁକୁଡ଼ା ପାଳନ ୟୁନିଟ୍, ବତକ ପାଳନ ୟୁନିଟ୍, ମତ୍ସ୍ୟଜୀବୀମାନଙ୍କୁ ମତ୍ସ୍ୟଜୀବୀ ଉପକରଣ ଏବଂ ଛତୁ ଚାଷ ପାଇଁ ମହୁ ଚାଷ ଆଦି ନିମନ୍ତେ 12,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ଯଦି କାଳିଆ ସହାୟତା ପ୍ରଦାନ କରାଯିବ ନେଇ ବ୍ୟବସ୍ଥା ରହିଛି। ଯଦି କାଳିଆ ଯୋଜନାରୁ ଆପଣଙ୍କ ନାଁ କଟିଛି, ତେବେ ଆପଣ ନିକଟସ୍ଥ କୃଷି ବିଭାଗ ନିକଟକୁ ଯାଇ ଯୋଗାଯୋଗ କରାଇ ନିଅନ୍ତୁ, କାରଣ ଯଥାଶୀଘ୍ର ସରକାର ସୂଚନା ମୁତାବକ ଟଙ୍କା ପଠାଇ ପାରନ୍ତି ନୂଆ ବର୍ଷର ଭେଟି ଲାଗି। ଧନ୍ୟବାଦ।